ଛତିଶଗଡ଼ ସିଂହତରାଇରେ ଭୟାବହ ବିସ୍ଫୋରଣ। ଏକ ପାୱାର ପ୍ଲାଣ୍ଟରେ ବଏଲର ଫାଟି 10 ଶ୍ରମିକ ମୃତ। 30ରୁ 40 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା। ବିହାର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଲେ ସମ୍ରାଟ ଚୌଧୁରୀ। ନୀତିଶଙ୍କ ଉପସ୍ଥିତିରେ ଏନ୍ଡିଏ ବିଧାୟକ ଦଳ ନେତା ନିର୍ବାଚିତ। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ। ଆଜି ସିଏମ୍ ପଦରୁ ଇସ୍ତଫା ଦେଇଥିଲେ ନୀତିଶ କୁମାର। ବଢ଼ିପାରେ ଲୋକସଭା ଆସନ ସଂଖ୍ୟା। 543ରୁ 850କୁ ବଢ଼ାଇବାକୁ ପ୍ରସ୍ତାବ। କେନ୍ଦ୍ର ସରକାରଙ୍କ ଡ୍ରାଫ୍ଟ ପ୍ରସ୍ତୁତ। ରାଜ୍ୟମାନଙ୍କ ପାଇଁ 815 ଓ କେନ୍ଦ୍ରଶାସିତ ମହିଳାଙ୍କ ପାଇଁ ରହିବ 35। ଓଡ଼ିଶାର ସଂସଦୀୟ କ୍ଷେତ୍ର ସଂଖ୍ୟା ହୋଇପାରେ 30ରୁ ଅଧିକ। ଏପ୍ରିଲ ମାସରେ ହେବନି ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ। କିଛି ଦିନ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ସ୍ଥଗିତ ରଖିଥିବା ନେଇ ସୂଚନା। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। କାହିଁକି ପଛକୁ ହଟିଲେ ସରକାର, ତାହାକୁ ନେଇ ଚର୍ଚ୍ଚା। 17ରେ ଦମ୍ ଦେଖାଇବେ ବିଜୁ ଲିଗାସି। ବିଜୁ ଅନୁଗତ ବିଧାୟକ ଓ ସାଂସଦକୁ ଯୋଗ ଦେବାକୁ କରାଯାଇଛି ନିମନ୍ତ୍ରଣ। ଏପଟେ ବିଜେଡି କଂଗ୍ରେସ ମେଣ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ଖୋରାକ ଯୋଗାଇଲା ଭକ୍ତଙ୍କ ଇସାରା, କଟାକ୍ଷ କଲେ ବିଜେପି ରାଜ୍ୟ ସଭାପତି। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା, ଆକାଶରୁ ବର୍ଷୁଛି ନିଆଁ। ପାଣିପାଗ ବିଭାଗର ଆକଳନ, 20 ତାରିଖ ଯାଏଁ ମିଳିବନି ତ୍ରାହି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଗରମ ଗୁଳିଗୁଳି ପାଇଁ ଜାରି ହୋଇଛି ହିଟ୍ୱେଭ୍ ୱାର୍ଣ୍ଣିଂ। ଅର୍ଥନୀତିକୁ ଉଜାଡ଼ି ଦେଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧ। ସାରା ବିଶ୍ୱରେ ଗରିବୀ ସୀମାରେଖା ତଳକୁ ଗଲେଣି ଲକ୍ଷ ଲକ୍ଷ ଲୋକେ। ଯୁଦ୍ଧ ହେଲେ ସ୍ଥିତି ଆହୁରି ଭୟଙ୍କର ହେବ। ବିଶେଷଜ୍ଞଙ୍କ ଆକଳନ, ମାନ୍ଦା ଅବସ୍ଥା ଭିତରକୁ ଠେଲି ହୋଇଯିବ ଅର୍ଥନୀତି। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟିଲା କାର୍। ଜଣେ ଗୁରୁତର ନିଶାସକ୍ତ ଚାଳକ ଘଟଣାସ୍ଥଳରୁ ଫେରାର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥରେ ଗଡ଼ଗଡ଼ିଆ ଛକ ନିକଟରେ ଦୁର୍ଘଟଣା। କାର୍ ଭିତରୁ ମଦ ବୋତଲ ଜବତ। ହନୁମାନ ଜୟନ୍ତୀ ଉପଲକ୍ଷେ ଚଳଚଞ୍ଚଳ ପୁରୀ ଜିଲ୍ଲା ଚନ୍ଦନପୁରସ୍ଥିତ ଶିରୁଳି ମହାବୀରଙ୍କ ପୀଠ। ହଜାର ହଜାର ଭକ୍ତ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଛନ୍ତି। ବଜରଙ୍ଗବାଲିଙ୍କ ପାଖରେ ଭକ୍ତ ଚୂଡ଼ା କଦମ୍ବା ଭୋଗ କରିଥାନ୍ତି। ପବିତ୍ର ମହାବିଷୁବ ସଂକ୍ରାନ୍ତି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଘରେ ଘରେ ପଣାର ଆସର। ବିଭିନ୍ନ ଶକ୍ତିପୀଠରେ ପାଳିତ ହେଲା ଝାମୁଯାତ୍ରା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ହନୁମାନ ଜୟନ୍ତୀ ପାଳିଲେ ଶ୍ରଦ୍ଧାଳୁ।